ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ଏମିତି କିଛି ଭିଡ଼ିଓ କରିଦେଲେ, ଯାହାକି କେନ୍ଦ୍ରମନ୍ତ୍ରୀଙ୍କୁ ବି କରିଦେଲା ପ୍ରଭାବିତ।
पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना।
ଏ ଭିଡ଼ିଓ ଦେଖି ଆପଣ କିଛି ବୁଝିପାରୁଛନ୍ତି? ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଟ୍ରାଫିକ୍ ସଚେତନ କରୁଛନ୍ତି।
लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules.
कोई है आपके इंतजार में, सुन लो जरा, बेकरारी छोड़ बात मेरी मान जरा। ଏହାର ଅର୍ଥ, କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କ ଆସିବାର ବାଟକୁ ଚାହିଁ ବସିଛନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଟ୍ରାଫିକ୍ର ସମସ୍ତ ନିୟମକୁ ପାଳି ଗାଡ଼ି ଚଲାନ୍ତୁ।
पहले बना ले डीएल अपना।
କ'ଣ କରିବେ, କ'ଣ କରିବେ ନାହିଁ, ଗାଡ଼ି କେତେ ସ୍ପିଡ଼ରେ ଚଲାଇବେ, ହେଲମେଟ୍ କେମିତି ପିନ୍ଧିବେ, ଟ୍ରାଫିକ୍ ନିୟମ କାହିଁକି ମାନିବେ, ଏସବୁ କଥା ଗୀତରେ, ନାଚରେ, ଅଭିନୟରେ ଏମିତି ବୁଝାଇ ଦେଉଛନ୍ତି ଛାତ୍ରଛାତ୍ରୀ ଯେ ମନ୍ତ୍ରୀଙ୍କୁ ବି ପସନ୍ଦ ଆସିଗଲା।
छोटे बच्चों को
ଏବେ ଦେଖନ୍ତୁ ପୁରା ଭିଡ଼ିଓ।
Obey traffic rules, obey traffic rules.
ବହୁତ ଖୁସି ଲାଗୁଛି ଆଉ ଆନ୍ତରିକତା ସହ ଧନ୍ୟବାଦ ଦେବି ନୀତିନ ଗଡ଼କରୀ ସାର୍ଙ୍କୁ, ଯିଏକି କେନ୍ଦ୍ର ପରିବହନ ମନ୍ତ୍ରୀ, ଏବଂ ଆମ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଅନେକ ଧନ୍ୟବାଦ ଦେବି, ଯାହାଫଳରେ କି ଆମ ଗୀତଟା ଆଜି ସାରା ଭାରତରେ ଆଜି ଗୋଟେ ପରିଚୟ ଲାଭ କରିଛି।
ଅନେକାଂଶରେ ଖୁସି ଅଛୁ। କେବଳ ମୁଁ ବୋଲି ନୁହେଁ, ଆମ ସ୍କୁଲରୁ ସମସ୍ତ ଷ୍ଟାଫ୍, ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ସମସ୍ତେ ଖୁସି ଅଛନ୍ତି। ଆମେ ଗୋଟିଏ ଗୀତ କରିକି ପଠାଇଥିଲୁ। ଆଉ ଏମିତି ଆମେ ପ୍ରତ୍ୟେକ ସଚେତନତା କରୁ। ଆମ ଅଧ୍ୟକ୍ଷଙ୍କ ସହାୟ ଆଶୀର୍ବାଦରେ, ଆମ ଟିଚରମାନଙ୍କ ଆଶୀର୍ବାଦରେ ପିଲାମାନେ ଅନେକ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଏ ସଚେତନତା କାର୍ଯ୍ୟକ୍ରମ ସାରା ଦେଶର ହୃଦୟକୁ ଛୁଇଁ ପାରିଛି। ପୁଣି ଆଉଥରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଏଟା ଟ୍ୱିଟ୍ କଲେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ସାରା ଭାରତର ଲୋକମାନଙ୍କ ପାଖରେ ବହୁତ ଖୁବ୍ ସୁନ୍ଦର ଭାବରେ ସଚେତନତା ପହଞ୍ଚି ପାରିଲା। ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ମୁଁ ତ ବହୁତ ଖୁସି, ଆଉ ମୋ ପରିବାର ବି, ବାବା, ମାମା ଆଉ ମୋ ଭାଇ ଶୁଣିକି ବହୁତ ଖୁସି ହେଲେ।
ଏ ବର୍ଷ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ଏହି ଆମକୁ ଏତେ ପ୍ରଶଂସା କଲେ, ତାହା ଶୁଣିକି ଆମ ବିଦ୍ୟାଳୟ, ଆମ ଟିଚର୍ସ, ପ୍ରିନ୍ସିପାଲ ମ୍ୟାମ୍, ଆମେ ଷ୍ଟୁଡେଣ୍ଟସ୍, ଅଲ୍ the students, ଆମେ ବହୁତ ଖୁସି ହେଲୁ।
ହେଲମେଟ୍ ପିନ୍ଧିବେ ଆଉ ଟ୍ରାଫିକ୍ର ନିୟମ ସବୁ ମାନିବେ ଏବଂ ସଚେତନ ହେବେ। ଯଦି ଭାରତର ସାରା ଲୋକ ଏହାକୁ ବୁଝିଯିବେ, ତାହେଲେ ତ ଆମ ସମାଜରେ ଏତେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ଏତେ ହେବ ନାହିଁ।
कोई है आपके इंतजार में, सुन लो जरा, बेकरारी छोड़ बात मेरी मान जरा। पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।